ଆଉ ଏପଟରେ ମା ଆସିଛି ଦେଖିବାକୁ।
ଆକୁ ଉଠେଇ ଦେଇକି ସେଠି ବସେଇ ଦିଅ।
ଗରିମା ବହୁତ ଦିନ ପରେ ଆମ ଘରକୁ ଆସିଛି। ଆସିକି ବସି ଦେଖୁଛି ଗରିମା। ତଳେ ଛୁଆକୁ ରୋଷ ହଉଥିଲା, ଉପରକୁ ଉଠେଇ ଟ୍ରାନ୍ସଫର୍ କରିଦେଲେ ଆଉ।
ଏମିତି ଗରମ ହଉଛି, ସବୁ ନେଇଯାଇଛି, ଦଉନୁ, ମୁଁ ଜାଳେ ଚୁଲି ପାଖରେ। ଆଉ ଗୋଟେ କଣ ନଥିଲା ଏଇ?
Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଏପଟେ ଦେଖ ଆମର ବେଟା ଚନ୍ଦନ। ଆଉ ଆଜି ଆସୁଛି ଯେମିତିକି କିଷାନ, ତ ବହୁତ ଦୂରରୁ ଆସୁଛି। କିଏ ଆସୁଛି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେ।
କିଷାନ ନା ହଉଛି।
ଆଉ କିଏ?
ଆଉ କିଏ ଆସିନାହାନ୍ତି, ଆଉ କିଏ ଆସିନାହାନ୍ତି। ବାପା ପଳେଇଲେଣି ଆଣିବାକୁ।
ପଳେଇଲେ। କିଷାନ
ନନା ହବ।
କାହା ପୁଅ? କାହା ପୁଅ?
ଆମ ପୁଅ ତ।
କାହା ପୁଅ?
ମୁଁ କିଏ ଜାଣିନି।
ମାଉସୀ ପୁଅ।
ଆଉ ଆମ ଚନ୍ଦନର ବୋଉର, ଆଉ ତାର ବୋଉର ମାନେ ତା ବୋଉର ଭଉଣୀର ପୁଅ ତ ଆସୁଛି। ଆଉ ମାନେ ପାଖାପାଖି ଆସି ପହଞ୍ଚିଗଲାଣି ଆମ ଭୁବନେଶ୍ୱର। ଆଉ 2-3 ଘଣ୍ଟା ଭିତରେ ଆସିଯିବ ପାଖାପାଖି। ଏଇନା ମାନେ ପାଖାପାଖି 4ଟା 5ଟା ଭିତରେ ଆସି ଏଠି ପହଞ୍ଚିବ। ତ ଦେଖାଯାଉ। ହଁ, 8ଟା 9ଟା ନୁହଁ, 4ଟା 5ଟା।
କଟକରେ ପହଞ୍ଚିଲେଣି? କିଏ କହିଲା?
ବାପା ଗଲେଣି ବା ଆଣିବାକୁ।
ବାପା ଗଲା ଏଠୁ ନିଶଙ୍କ କଲେ ବସ୍ ଥୋଇବ। ସାଇକେଲ, ଗାଡି ନିଶଙ୍କ କଲେ ଥୋଇକି କୋଉଠି କହିଲୁ?
ଦେଖିଲୁ?
ଭୁବନେଶ୍ୱର ଯିବ।
ଭୁବନେଶ୍ୱର ଯିବ, ତ ନେଇକି ଆସିବ, ତାପରେ ଆସିବ ଯାଇ 4ଟା 5ଟା ବେଳକୁ।
ଭୁବନେଶ୍ୱର ଯାଇକି।
ତ ଆଜିର ବ୍ଲଗ୍ରେ ଦେଖେଇବି ଭାଇ, ବହୁତ ବହୁତ ଦୂରରୁ ଆସୁଛି। ତ ଆଜିର ବ୍ଲଗ୍ ଦେଖେଇବି ଭାଇ, ଇଣ୍ଟରେଷ୍ଟିଂ ରହିବ। ଆଉ ଦେଖ, ଆଉ ଚାଲ ଆମେ ଚନ୍ଦନ ମୁଗେଇନା ଯିବୁ ଭାଇ ଗାଧେଇବାକୁ। ସେ ଭାଇ ଚେନ୍ନାଇରୁ ଆଉଛି ଚନ୍ଦନ। ଆଉ ଏଇନା ମୁଁ ଆମେ ଯିବୁ ଗାଧେଇବାକୁ। ଆମ ପଟେ ଯେଉଁ ପାଇପ୍ଟା ଲାଗିଛି, ପାଇପ୍ ଟାଣିକି ଗାଧେଇବା। ଏ ଅଛି ଦେ, ଏଇଠି ବା ଅଛି। ଆମେ ସକାଳେ ଗାଧଉଥିଲା ଆଇସୁ ଗାଧଉଥିଲା। ହାଁ, ଗାଧେଇବା। ଲଗାନା, କରେଣ୍ଟ ଲଗାନା, ଓଲଟା ଲଗେଇଦେ, ଓଲଟା। ଆମେ ଆସି ଏବେ ମଟର ଲଗଉଛି କାହିଁ? ଏଇନା କାହିଁ ଲଗେଇଲୁ? କହିନା ଗାଧେଇବୁ। ଏ ଇଏ ଭୋପାଳ, କି ଗରମ ପାଣି ବେ! ଗାଧେଇବା। ଉଫ୍, କି ଗରମ ପାଣି! ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ବଡ଼ ବାପାଙ୍କ ଘର ଯେଉଁ କାମଟା ହେଉଥିଲା, ତଳ ଯେଉଁ ହଣା ହେଉଥିଲା, ଦେଖ ଏଇଠି ଯେଉଁ ହଣା ହେଉଥିଲା, ସେ ହଣା କାମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ଆସନ୍ତା କାଲି ନହେଲେ ଆଉ ପରଦିନ, ମାନେ ଆଉ ଲଗାତାର ଆଉ 3 ଦିନ କି 2 ଦିନ ପରେ ଘର କାମ ଷ୍ଟାର୍ଟ ହେବ। ଦେଖ, ମାନେ ଯେମିତି ଯେଉଁ କାନ୍ଥ ଉଠାଯାଏ, ଏଇଠୁ ଏ ଯାଏଁ ଏଇଟା ଗୋଟେ ରୁମ୍, ଆଉ ସେପଟରେ ଗୋଟେ ରୁମ୍, ଯେମିତିକି 2ଟା ରୁମ୍। ଆଉ ଏଇଟା ହେଉଛି ବାରଣ୍ଡାଟା, ଦେଖିପାରୁଥିବେ ଏଇ ଟାଇପ୍ ମାନେ ଛୋଟ ଟାଇପ୍ର ବାରଣ୍ଡା ରହୁଛି। ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଏତିକି ହିଁ ଭାଇ ଜାଗା ଅଛି, ବାସ୍ ଏଇ ଏତିକିରେ ଘର ହେଉଛି। ଆଉ ଏଇ ଦେଖ ଉମ, ଆଉ ସେପଟରେ ସାନ ଭାଉଜ ଯେମିତିକି ଯାଇଥିଲେ ସାନ ଭାଉଜ ତାଙ୍କର ଜାଳ କରିତେ, ଆଉ ଏଇନା ଜଷ୍ଟ ଆଇଲେ ଦେଖ। ଆଉ ଆମର ଯିଏ ଆସିବା, ଯେଉଁ ଲୋକ ଆସିବ, ସେ ଯାଏଁ ଆସିନି। ଆଉ ଏପଟରେ ଉମ କେମିତି ହେଉଛି ଦେଖ। ଏପଟରେ କହୁ କହୁ ଆମ ବେବି ବି ପଳେଇଲା। ହଁ।
ମୋର
ଆଁ, କ'ଣ ହେଲା? କେତେବେଳେ ଆସିବ? କେତେବେଳେ ପହଞ୍ଚିଲାଣି? କେଉଁଠି ପହଞ୍ଚିଲାଣି?
ମୋ ବାପା ରେଟ୍ କରିଛନ୍ତି କୋଉଠି ଗୋଟେ ହେଲା, ସେଠି ଏଇନା ଆସିବ ସେ ଗାଡ଼ି। ମୋ ବାପା ଗାଡ଼ି ନେଇକି ଯାଇଛି ନା।
ପହଞ୍ଚିଗଲାଣି? ପହଞ୍ଚି ସାରିଲାଣି। ହେ, ଆଉ କେତେବେଳେ ଆସି ପହଞ୍ଚେ? କେତେବେଳେ?
ଏଇନା।
ବୋଉ ଫୋନ୍ କରିନି ଆଉ?
ହୁଁ, ଫୋନ୍ କରିଥିଲା।
ପଡ଼ିଯିବୁ। ଏ ହୁଇଲୁ, ମାଟି ଖସିଦେଲୁ। ମୁଁ ଏଇପଟେ କେମିତି ଠିଆ ହେଇଛି, ସେ ତୋ ଗୋଡ଼ ପାଇବ। ତୁ ଏ ଯାଏ ମାଟି ଖସୁଛି, ଯା ନା, ପଡ଼ିଯିବୁ, ପଡ଼ିଯିବୁ। କ'ଣଟା? ଏପଟକୁ ଯାଇ ହେବନି। ଓ ଭାଇ।
ଏଇଠି ମୁଁ ଆମ ବେବି ମୁଇକି ଠିଆ ହେଇଛୁ, ଦେଖ ଭାଇ।
ମାସ ମୁଁ ସଜ ହେଇଯାଇଛି। ମୁଁ କଙ୍ଗି ନେଇ ମୋ ଦାଦା ପାଇଁ ଲାଇକ୍ କରନ୍ତୁ, କହିବିନି।
ଆମ ଉମ କାଇଁ ବେ? ବେ ସିଏ ତୋ ସାଙ୍ଗ ବେ, ତୋରି ସାଙ୍ଗ ଆଇଛି। ଓ ଭାଇ, ହନୁମାନ ହେଲାଣି। ଏ ଭାଇ, କିଏ ଆମ ଗାଁକୁ ହେଲାଣି। ଏ ପୁଅ ଆଇଛୁ, ଏ ଦେଖ, ଛୋଟ ହନୁମାନ ଆଇଛି, ଗୋଡେଇବ ଦେ ତୋତେ। ଏଇଠିକି ଆ ଜଲ୍ଦି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତି, ଯିଏ ଆସିଛି ହନୁମାନ ହେଇକି, ଇଏ ହେଉଛି ଆମ ଭଣଜା। ଆଉ ଦେଖ ଏଇନା ଗାଇସ୍, ସମୟ ଆସିକି ଯେମିତିକି ହେଲାଣି 6ଟା। ଆଉ ଦେଖ, ଏପଟରେ ମମି ତାଙ୍କର ଜାଳ ରଖୁଛନ୍ତି। ଆଉ ଏପଟରେ ଦିଦି ଯାଇଛି ଗୋଡ଼ ହାତ ଧୋଇ ହେବାକୁ, ଆଉ ତା ସହିତ ଠାକୁର ପୂଜା ହେବ ଏଇନା। ଏପଟରେ ମମି, ମା ଆଇଲାଣି, ଗୋରିମା। ଏପଟରେ ଗୋରିମା ଯେମିତି ଆସିକି ଆମ ବସିଛନ୍ତି, ଦେଖିପାରୁଥିବେ। କ'ଣ ହେଲା? ଆଜି ବା ଯାହା ସବୁ ମିଲଣ। ଜାଣିନି କୋଉଦିନ ଯିବ କେଜାଣି ମେଲଣ ପରଦିନ। ଏ ଭାଉଜ। ଆଉ ଏପଟରେ ମା ଆସିଛି ଦେଖିବାକୁ।
ଆକୁ ଉଠେଇ ଦେଇକି ସେଠି ବସେଇଛ। ଆକୁ କେତେବେଳେ କଲ?
ଆ ହେଲାଣି 2 ଦିନ ହେଲାଣି। ହଁ।
ଯୋଉଦିନ ଆଇଲା ତା ପରଦିନ।
ଏଥିରେ କ'ଣ ବସେଇଛ?
ଓ ଇଟିଲି।
ଇଟିଲି, ଇଟିଲି ତରକାରୀ।
ବୁଟ ଯାଇ ସିଝାଉଛି। ସେ ଘରେ ଖଟ ପଡ଼ି ଦେଇଛି।
ସେ ଘରେ ସେଠି ଟାଙ୍କି ଥୋଇଦେଲୁ।
ଭାତ ହାଣ୍ଡି ଏଇଠି ହେଲା, ହେଲାନି?
ଭଲ ହେଲାନି ଗରିମା?
କିନ୍ତୁ ଏଇଠି ହବା କଥା।
ଆଗରୁ ଥିଲା ବା, ଥିଲା।
ଥିଲା ଯେ ଏଇଠି ହବା କଥା। ଛିଡ଼ା ହେଇକି ରାନ୍ଧିବ ଆଉ। ଆଉ ତୋର ଜାଳ ସର୍ଟ, ଏଇନାକେ ରାନ୍ଧିବୁ ଏଇଥିରେ।
ଜାଳ ସର୍ଟ, ଜାଳ
ଏବେ ଜାଳ ଜଳିବାର ଚୁଲି ନାହିଁ, ଏଥିରେ ରାନ୍ଧିବୁ।
ଆଉ ଗାଧୁଆ ରୋଷେଇ ହଉନି? ଗାଧୁଆ ସକାଳେ, ରାତିରେ କେତେବେଳେ? ରାତିରେ ହଉଛି, ରାତିରେ ହଉଛି। ଚା ଫା ସନ୍ଧ୍ୟାରେ ହଉଛି। ରାତିରେ ଯୋଉ ଦିନରେ ସେମିତି ଚୁଲି ରହୁଛି। ଜାଳ ଥାଉ ଥାଉ ତମେ ଗ୍ୟାସ୍ ରାନ୍ଧିବ, ଜାଳ ନାହିଁ।
ଗାଧୁଆଳ ରାନ୍ଧିବୁ ଆଉ ରାତିରେ ଇଆଡ଼େ କରିଦେବୁ।
3 ମାସ ଗଲେ।
ସବୁ କଟାକଟି ହେଇକି ବି ପଡ଼ିଛି, ଖାଲି ରୋଷେଇ ହବ।
ଗଲା ତାପରେ ବୁକିଂ କଲେ 300 ଟଙ୍କା ଆକାଉଣ୍ଟ କରୁଛି ଆସେନି।
ମୁଁ କାଲି ପରା ବୁକିଂ କରିଛି ଆମର।
ଗରିମା ବହୁତ ଦିନ ପରେ ଆମ ଘରକୁ
ଦାଦା ବିକି ଦଉନ, ଜାଳିବ।
କିଏ?
ଜାଳିବ।
ଆସିକି ବସି ଦେଖୁଛି ଗରିମା।
ପଇସା ଦଉନାହାନ୍ତି।
ପଇସା ହଉଛି ଆକାଉଣ୍ଟ।
950, ହଁ।
950 ଟଙ୍କା ନେଉଛି, ତାକୁ ବୁକିଂ କରିଦେବୁ, ତମ ଆକାଉଣ୍ଟ 300 ଟଙ୍କା ପଳେଇ ଆସିବ।
ବୁକିଂ କରିଦେବି, 3 ତାରିଖ ଦିନ ଆଣିବ।
ହେଇଗଲାଣି। ହଁ।
ହଁ ବା, ଆଉ ଏକରେ ତଳେ ଥୁଆ ହେଇଥିଲା।
ତଳେ ଛୁଆକୁ ରୋଷେଇ ହଉଥିଲା, ଉପରକୁ ଉଠେଇ ଟ୍ରାନ୍ସଫର୍ କରିଦେଲେ ଆଉ।
ଏମିତି ଗରମ ହଉଛି। ଆଉ
ସବୁ ନେଇଯାଇଛି, ଦଉନୁ, ମୁଁ ଜାଳେ ଚୁଲି ପାଖରେ।
ଆଉ ଗୋଟେ କଣ ନଥିଲା ଏଇ ଇଏ ମେଥି ମସଲା ନଥିଲା ବୋଲି।
ସେ ଏକାଥରେ ଦି ଦିଟା ନଗେଇ ଦେଇଛି।
ଏକାଥରେ 2ଟା ଲଗା ହେଇଛି।
ଆଉ ଦୁଇଟା ଗୋଟାକରେ ତରକାରୀ ବସେଇ ଦେଇଛି, ଗୋଟାକରେ ରୁଟି ବସେଇ ଦେଲା, ଭଲ ହେଲା ନା ନାଇଁ?
ଭଲ ହେଇଛି ଭାଇ।
ଏ ଚା ଜଳଖିଆ ରୁଟି ଫୁଟି ଭଜା ଏଇଆକୁ ଟିକେ କରିବ, ଆଉ କଣ ଭାତ ରନ୍ଧା ହବ ଏଥିରେ? ଭାତ ସାରା ଚୁଲିରେ ରାନ୍ଧିବ।
ଆଉ ସେ ମଟର ସିଝେଇଲେ ଅଧିକା ଗ୍ୟାସ୍ ଯିବ।
ମଟର ବସେଇ ଯାଇ ସେ ପାଣିରେ ଦେଇକି ସାଙ୍ଗେ ସାଙ୍ଗେ ହେଇଯାଏ। କାଇଁ ଏଠି
କେତେବେଳେ କହିଲା ନ କିଣିବାକୁ ସବୁ।
ହେଲେ ବଢ଼ିଆ ହେଇଥିଲା ଟିକେ।
ଧୀରେ ଧୀରେ ଧୀରେ।
ହାଇଦ୍ରାବାଦରେ ଗ୍ୟାସ୍ ବନ୍ଦ 5 ଦିନ ହେଲାଣି, ଲକଡାଉନ୍ ହେଇଗଲାଣି। ଆମର ଏଇ ଶନିବାର ଠାରୁ ଲକଡାଉନ୍ ଗାଁରେ 3 ମାସ। ଏଇନେ ଆମ ସମୁଦୁଣୀ କହିଲା ବାପି ଦେଖିଲୁ।
ଯାଇଥିଲି ସମୁଦ୍ର ନୀର କହୁଥିଲା, କହିଲା ଆମେ ଯାଉଛୁ।
କହିଲା ବାପି ନରିକା ପଳେଇ ଆସିବେ। ଆଉ ହୋଟେଲ ତ ବନ୍ଦ ହେଇଗଲା, ଦୋକାନ ବଜାର ବନ୍ଦ ହେଇଗଲା, ଇଏ ଖଟିବେ କୋଉଠୁ, ଖାଇବେ କୋଉଠୁ? ଗାଡ଼ି ମଟର ବନ୍ଦ ହେଇଯିବ, ପଳେଇ ଆସିବେ କାଲି ପରଦିନ।
ଗ୍ୟାସ୍ ବନ୍ଦ ହେଇଯାଇଛି।
ବନ୍ଦ ହେଇଯିବ।
5000, 4000 କିଏ ଦେବ?
ବନ୍ଦ, ମୁଁ ଏଇ ବୁକିଂ କରିଛି କାଲି।
ଆରେ ଆମ ସିନା ବୁକିଂ କରିଛ, ଆଣି ହେଇନି ବିଲିକିରି ହବ ଶନିବାର ଠାରୁ।
ଯିଏ ବୁକିଂ ଯୋଉମାନେ କିଣିକି ଯାଉଛନ୍ତି ଏକ୍ସଟ୍ରା ଟାଙ୍କି ଫାଙ୍କି କିଣିକି ଚୁଲା କରୁନାହାନ୍ତି, ତାଙ୍କର ରେଟ୍ ଅଧିକ। ଆଉ ତମେ ତମର ସରକାରରୁ ପାଇଛ, ବୁକିଂ କରିବ, ତମର 1950 ଟଙ୍କା ମିଳୁଛି।
5.5।
950 ତମ ଘଟି ଆଣିଦବ 30 ଟଙ୍କା।
ସାଢ଼େ ଯଦି 5000 ଦଉ ତାହେଲେ ଗୋଟେ।
କୁଆଡ଼େ ବିଟୁନ ଶଳା ଶ୍ୱଶୁର ଘର ତାକୁ ପାଇଁ କିଛି ଆଣିନାହାନ୍ତି।
ତାପରେ ଦୁନିଆ ଝଗଡ଼ା।
ଆମ ଛୁଆ ନୀରବ।
ମୋ କଥା ଯୋଉଦିନ ଆଇଲୁ ପୁଅରୁ ଦେଖିଲୁ ପୁଅର ନନ ପୁଅ କଲୁ।
ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୁହେଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଦେଖାବ ଆଉ ଏକ ନୂଆ ଏକ ବ୍ଲଗ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Bye bye, thanks for watching.
ନ କିଣିବାକୁ ସବୁ।
ହେଲେ ବଢ଼ିଆ ହେଇଥିଲା ଟିକେ।